ସୋମନାଥ ସ୍ୱାଭିମାନ ପର୍ବ ପାଇଁ କମ୍ପିଲା
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପୁରଠୁ ପଲ୍ଲୀ। ଗୁଜରାଟର ପ୍ରସିଦ୍ଧ ସୋମନାଥ ମନ୍ଦିର ଉପରେ ପ୍ରଥମ ଆକ୍ରମଣର 1000 ବର୍ଷ ପୂର୍ତ୍ତି ଅବସରରେ ସାରା ରାଜ୍ୟରେ କରାଯାଇଛି ମହାଦେବଙ୍କୁ ପୂଜାର୍ଚ୍ଚନା। ହର ହର ମହାଦେବ ମନ୍ତ୍ରରେ ପ୍ରକମ୍ପିତ ହୋଇଛି ଗଗନ ପବନ। ଆଧ୍ୟାତ୍ମିକ, ଦିବ୍ୟ ଓ ଭବ୍ୟ ପରିବେଶ ଭିତରେ ଶୈବପୀଠରେ ମହାଦେବଙ୍କୁ କରାଯାଇଛି ଆରାଧନା। ସମ୍ବଲପୁରଠୁ ରାଜଧାନୀ, ଝାରସୁଗୁଡ଼ାରୁ କେନ୍ଦ୍ରାପଡ଼ା, ସବୁଠି ଶୁଭିଲା ମହାଦେବଙ୍କ ମହାମନ୍ତ୍ର। ସମ୍ବଲପୁର ମା ସମଲେଶ୍ୱରୀଙ୍କ ପୀଠରେ ଥିବା ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜଧାନୀ ଭୁବନେଶ୍ୱରରେ ସୋମନାଥ ସ୍ୱାଭିମାନ ପର୍ବ ପାଇଁ ଜଳିଲା ହଜାରେ ଦୀପ। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଏହି ଅବସରରେ ସାମିଲ ହୋଇଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସମୀର ମହାନ୍ତି, ଏକାମ୍ର ବିଧାୟକ ବାବୁ ସିଂ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସମେତ ବହୁ କର୍ମକର୍ତ୍ତା।
1000 ବର୍ଷ ତଳର ଏ ସ୍ୱାଭିମାନକୁ ଆମେ ସ୍ୱାଭିମାନ ଦିବସକୁ ପାଳନ ଏଇଥିପାଇଁ କରୁଛୁ। ଆମ ସମସ୍ତ ସେତେବେଳେ ଆମ ଆସ୍ଥା ପ୍ରତି ଯେଉଁ ଆକ୍ରମଣ ହେଇଥିଲା, ଜ୍ୟୋତିର୍ଲିଙ୍ଗ ଉପରେ ଆକ୍ରମଣ ହେଇଥିଲା, ତାକୁ ସମସ୍ତେ ଏକୁ ଭାରତବର୍ଷ ଲୋକ ନିନ୍ଦା କରିଥିଲେ ଏବଂ ଲଢ଼ିଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗୋଟେ କଥା ସବୁବେଳେ କହନ୍ତି, ବିରାସତ ସେ ବିକାଶ। ଏବଂ ନିଜର ଇତିହାସକୁ ଯିଏ ଭୁଲିଯାଏ, ଯେଉଁ ଜାତି, ସେ ତାର ବିକାଶର ଧାରାକୁ ଅନୁଚିନ୍ତନ ବାହାରେ ଆଉ ପରିକଳ୍ପନା କରିପାରେନି। ତ ଏଇଟା ଆମର ଗୋଟେ ସନାତନ ଧର୍ମର ଇତିହାସ।
ଭୁବନେଶ୍ୱର ବିଭିନ୍ନ ଜାଗାରେ, ଓଡ଼ିଶା ଏବଂ ଭାରତବର୍ଷରେ ବିଭିନ୍ନ ଜାଗାରେ ଆମ ସଂସ୍କୃତି, ସନାତନୀ ଧର୍ମର ସଂସ୍କୃତି, ଆମେ ସମସ୍ତେ ଏକ ହେବା ସଙ୍ଗେ ସଙ୍ଗେ ପୁଣି ଥରେ ଭାରତବର୍ଷକୁ, ଏ ମାଟିକି ଶ୍ରେଷ୍ଠ କରିବା, ଏ ଆଜିକା ଦିନରେ ଆହ୍ୱାନ।
ସେହିପରି ଝାରସୁଗୁଡ଼ା ସ୍ଥିତ ବାବା ଝାଡ଼େଶ୍ୱର ଶୈବପୀଠରେ ପୂଜାର୍ଚ୍ଚନା ସହ ଦୀପ ପ୍ରଜ୍ୱଳନ କରି ସୋମନାଥ ସ୍ୱାଭିମାନ ପର୍ବ ପାଳନ କରିଥିଲେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ।
ସୋମନାଥଙ୍କର ଯେଉଁ ସଂଘର୍ଷର କାହାଣୀ, କିଭଳି ଭାବରେ ବିଦେଶୀ ଆକ୍ରାନ୍ତଙ୍କ ଦ୍ୱାରା ସୋମନାଥକୁ ଆକ୍ରମଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସୋମନାଥ ଉଦ୍ଧାର ହେଲା ଏବଂ ସେଇ ସଂଘର୍ଷର 1000 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମନାଥ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ସୋମନାଥଠାରେ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ଦେଶ ସାରାରେ ସୋମନାଥର ଏ ବିଜୟ ଗାଥାକୁ ନେଇ ଆଜି ସବୁ ଶୈବ ପୀଠରେ ପୂଜା ଅର୍ଚ୍ଚନା ଆରମ୍ଭ କରାଯାଇଛି।
କେନ୍ଦ୍ରାପଡ଼ାର ବିଭିନ୍ନ ଶୈବପୀଠରେ ହୋଇଥିଲା ସ୍ୱତନ୍ତ୍ର ପୂଜାର୍ଚ୍ଚନା। କଜଳାସ୍ଥିତ ବେଲେଶ୍ୱର ମନ୍ଦିରରେ ଜିଲ୍ଲା ବିଜେପି ପକ୍ଷରୁ ମହାଦେବଙ୍କୁ ଆରାଧନା କରାଯାଇଥିଲା। କେବଳ କେନ୍ଦ୍ରାପଡ଼ା ନୁହେଁ, ବରଗଡ଼ ଜିଲ୍ଲାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ଶୈବପୀଠରେ ପୂଜାର୍ଚ୍ଚନା କରିଥିଲେ ଅତାବିରା ବିଧାୟକ ନିହାର ମହାନନ୍ଦ। ନବରଙ୍ଗପୁରର ପ୍ରତି ବ୍ଲକରେ ଥିବା ଶିବ ମନ୍ଦିରରେ ହୋଇଥିଲା ଦୀପଦାନ।
ଇତିହାସକେ, ଆମର ସଂସ୍କୃତିକେ ମିଟାବାର ଲାଗି ଯେନ୍ ଚେଷ୍ଟା କରିଥିଲେ, ତାହାକେ ନେଇକରି ଆଜି ଆମର ସ୍ୱାଭିମାନ ପର୍ବ ପାଳନ କରିଛୁଁ, ଯେନ୍ଥିରେ ବହୁତ ଖୁସି ଲାଗୁଛେ ଯେ ଆଜି ସେ ଗୋଟେ ଶୈବ ପୀଠରେ ଆମେ ଅଛୁ, ଯେନ୍ ପୀଠ କି ଅଷ୍ଟଶମ୍ଭୁ ଭିତରୁ ବି ଅନ୍ୟତମ ମାନ୍ୟତା ରଖିଛେ।
ମାମୁଦ ଗଜନୀ 1000 ବର୍ଷ ତଳେ ଗୁଜରାଟର ସୋମନାଥ ମନ୍ଦିର ଉପରେ ପ୍ରଥମେ ଆକ୍ରମଣ କରିଥିଲା। ଭାରତୀୟ ସଭ୍ୟତାର ଅଦମ୍ୟ ସାହସ ଓ ନିରନ୍ତରତାକୁ ସ୍ମରଣ ପାଇଁ ସାରା ଦେଶ ପାଳନ କରୁଛି ସୋମନାଥ ସ୍ୱାଭିମାନ ପର୍ବ। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।